ଜୀବନର ସଂଘର୍ଷ ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତି ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥାନ୍ତି। ଜୀବନରେ କିଛି ନୂଆ କରିବାକୁ ଚାହାନ୍ତି। ତେବେ କେହି ଏଥିରେ ସଫଳ ହୁଅନ୍ତି ତ ଆଉ କେହି ଜୀବନ ପଥରେ ଅର୍ଥ ଓ ସାହାଯ୍ୟର ଅଭାବ ଯୋଗୁଁ ହାରିଯାଆନ୍ତି। କିନ୍ତୁ ବଲାରାଜୁ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ସଦାସର୍ବଦା ଚେଷ୍ଟା କରୁଛନ୍ତି। କେବଳ ନିଜ ସ୍ୱପ୍ନ ନୁହେଁ, ନିଜର ପ୍ରତିଭା ବଳରେ ଲୋକମାନଙ୍କୁ ସଚେତନ କରିବା ପାଇଁ କରୁଛନ୍ତି ଚେଷ୍ଟା। ଅଭିନୟକୁ ନିଜର ନିଶା ଓ ପେସା ଭାବରେ ଗ୍ରହଣ କରି ବିଭିନ୍ନ କ୍ଷୁଦ୍ର ଚଳଚ୍ଚିତ୍ର କରି ଲୋକଙ୍କୁ କରୁଛନ୍ତି ସଚେତନ। ତୁ ଶୁଣିବୁନି ନାମକ ଏକ ଚଳଚ୍ଚିତ୍ର କରି ଏହାକୁ ତିନୋଟି ଭାଷାରେ ସେ ରିଲିଜ୍ କରିଛନ୍ତି।
National level road safety short film festival ଗୋଟେ ହେଇଥିଲା ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ତରଫରୁ। ସୋ ସେଠି ମାନେ ଅଲ୍ ଇଣ୍ଡିଆ ଟପ୍ 40ରେ ଫିଲ୍ମ ସିଲେକ୍ଟ ହେଇଥିଲା। ମୁଁ ମାନେ ଆଜିକାଲି କେମିତି କେୟାରଲେସ୍ ହେଉଛନ୍ତି ସିଟିଜେନ୍, ସୋ ତାଙ୍କୁ ଗୋଟେ ମେସେଜ୍ ଦେବା ପାଇଁ ମୁଁ ସାର୍କାଷ୍ଟିକାଲି ଗୋଟେ ପୋଲିସ ସପୋର୍ଟ କରିକି ସାର୍କାଷ୍ଟିକାଲି କମେଣ୍ଟ କଲେ କେମିତି ଥିବ, ସୋ ତାପରେ ଗୋଟେ ଚଣ୍ଡାଳ ତାକୁ ନେଇକି ସେ ଇମୋସନ୍ କନଭେ କଲେ କେମିତି ଥିବ, ସୋ ଏମିତି ଗୋଟେ ଡିଫରେଣ୍ଟ ଆଇଡ଼ିଆ ଭାବିକି ଗୋଟେ ସର୍ଟ ଫିଲ୍ମ କରିଛୁ।
ତ ସେଥିରେ ଆମେ ଦେଖିବାକୁ ଗଲେ ବହୁତ କରିଛୁ ଯେ ଦୁର୍ଘଟଣା ହେଉଛି ଗାଡ଼ି ଚଲେଇଲେ କିମ୍ବା ବାଇକ୍ ଚଲେଇଲେ, ବିନା ହେଲମେଟ୍ରେ ଚଲେଇଲେ କେଉଁ ଭଳିଆ ଅବସ୍ଥା ହେଉଛି, ସେଇଟା ସେ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇଛୁ। ତ ବହୁତ ଭଲ ଲାଗିଲା, ଯେହେତୁ ସେ ଭିଡ଼ିଓରେ ବହୁତ କିଛି ଶିଖିବା ଜିନିଷ ଅଛି। ତ ଆମେ ଭାବୁଛୁ ଯେ ପୃଥିବୀ ସାରା ଲୋକମାନେ ସେ ଭିଡ଼ିଓକୁ ଦେଖିକି ଜାଣିବେ ଆଉ ଶିଖିବେ।
ବର୍ତ୍ତମାନ ଯୁଗରେ ପଦାକୁ ବାହାରିବା ମାତ୍ରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗାଡ଼ିର ଆବଶ୍ୟକ ପଡ଼ିଥାଏ। ତେବେ କେବଳ ଗାଡ଼ି ଚଲାଇଲେ ହେବ ନାହିଁ, ଗାଡ଼ି ଚଳାଇବା ସମୟରେ କିଛି ନିୟମ ମଧ୍ୟ ମାନିବାକୁ ପଡ଼ିଥାଏ। ସେହିସବୁ ନିୟମକୁ ଅବମାନନା କଲେ ଜଣେ ଚାଳକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ତାର ଜୀବନ ମଧ୍ୟ ଚାଲିଯାଇଥାଏ, ଯାହାକି ଏହି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଯାଇଛି।
ଜୀବନ ବହୁତ ମୂଲ୍ୟବାନ। ଜୀବନ ଥରେ ଚାଲିଗଲେ ଆଉ କେବେ ଫେରିବନି। କେବଳ ଫେରିବନି, ଆଉ କିଛି ଲୋକଙ୍କର ଜୀବନକୁ ମଧ୍ୟ ନେଇଯାଏ। ଏଇ ବେପରୁଆ ଗାଡ଼ି ଚଳନା ଯୋଗୁଁ ସମସ୍ତେ ଆଜି ଆମେ ଆତଙ୍କିତ। ଅନୁରୋଧ କରୁଛୁ, ଏ ଛୋଟିଆ ଫିଲ୍ମ ମାଧ୍ୟମରେ ଯଦି ଆମେ ସମସ୍ତେ ନିଜକୁ ନିଜେ ସଚେତନ କରିବା ସହିତ ସମାଜକୁ ସଚେତନ କରିପାରିବା, ତାହେଲେ ବୋଧହୁଏ ଆମ ପରିଶ୍ରମର ମୂଲ୍ୟ ରହିବ।
ଏଇଟା ରୋଡ଼ ସେଫ୍ଟି ଉପରେ ହେଇଛି, ଯେଉଁଟାକି ଆମର ହିନ୍ଦୀ, ତେଲୁଗୁ, ଓଡ଼ିଆରେ ଡବ୍ ହେଇଛି ଏବଂ କମ୍ୟୁନିଟିକୁ ମେସେଜ୍ ଯିବ କି ଆମେ ରୋଡ଼ ସେଫ୍ଟି ଉପରେ କିପରି ଭାବରେ ଆମେ ନୀତି ନିୟମରେ ଚାଲିବା ଏବଂ ହେଲମେଟ୍ କେମିତି ୟୁଜ୍ କରିପାରିବା ଏବଂ ନିୟମ ଯେଉଁ ରୋଡ଼ ସେଫ୍ଟିର ନିୟମଟା କେମିତି ଆମେ ପାଳନ କରିବା, ତା ଉପରେ ମେସେଜ୍ ଯିବ। ବିଶେଷ କରିକି ଏଣ୍ଟାୟାର ଟିମ୍ ମାଲକାନଗିରିର ଯେତିକି ଆର୍ଟିଷ୍ଟ ଅଛନ୍ତି ଆମର, ବହୁତ ସୁନ୍ଦର ଭାବରେ 10 ମିନିଟିଆ ପିକ୍ଚର କରିଛନ୍ତି, ଯେଉଁଟାକି ନ୍ୟାସନାଲ୍ ଲେଭେଲରେ out of 40 best short film ଭିତରେ ଆଙ୍କର ବି ସର୍ଟ ଲିଷ୍ଟ ହେଇଯାଇଛି।
ଏହି ଚଳଚ୍ଚିତ୍ର ଦେଖିବା ପରେ ଜଣେ ବ୍ୟକ୍ତି ବା ଯୁବକ ଗାଡ଼ି ଚଳାଇବା ନିୟମ ମାନିବ ବୋଲି ଆଶା କରାଯାଉଛି। ମାଲକାନଗିରିରୁ ଚନ୍ଦ୍ରକାନ୍ତ ପଣ୍ଡାଙ୍କ ରିପୋର୍ଟ, ଜି ମିଡିଆ।